ପ୍ରଥମ ରଥଯାତ୍ରା ହେଲା।
ହଁ।
କେମିତି କ'ଣ ଲାଗୁଛି ଆପଣ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ପ୍ରଥମ ରଥଯାତ୍ରା ଏଠାରେ ଅନୁଷ୍ଠିତ ହେଇଛି। ସାଲିଆସାହିର ସମସ୍ତ ଗୁରୁଜନମାନେ, ସମସ୍ତ ଯୁବବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ ଶୁଭେଚ୍ଛା। ବିଶେଷ କରି ଆମର ସାର୍ଙ୍କୁ ତ ବହୁତ ଶୁଭେଚ୍ଛା, ତାଙ୍କ ଟିମ୍ ବଢ଼ିଆ କାମ କରିଛନ୍ତି। ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ନ ଚାହିଁଲେ ଏ ଲୀଳା ଖେଳା ସମ୍ଭବ ନୁହେଁ। ବହୁତ ଖୁସି ଲାଗିଲା, ପ୍ରଥମ ଥର ପାଇଁ ରଥଯାତ୍ରା ହେଇଛି। ସବୁ ପ୍ରକାର ନୀତିକାନ୍ତି ସହିତ ରଥଯାତ୍ରା ସମ୍ପନ୍ନ କରାଯାଇଛି। ବାହୁଡ଼ା ଯାତ୍ରା ମଧ୍ୟ ହେବ। ଏଇ ଯେଉଁ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାରା ଓଡ଼ିଶାରୁ ଆସି ସାଲିଆସାହିରେ ରୁହନ୍ତି। ସାଲିଆସାହିକୁ କୁହାଯାଏ ମିନି ଓଡ଼ିଶା। ଏଠି ସବୁ ଜିଲ୍ଲାରୁ ଲୋକମାନେ ଆସିକି ରୁହନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ବିଭିନ୍ନ ଦୋଳ ପର୍ବ, ରଥଯାତ୍ରା ଅନୁଷ୍ଠିତ ହେଲା, ରଜ ଏବଂ ଆଦିବାସୀ ଭାଇ ଭଉଣୀମାନେ ତାଙ୍କର ମଧ୍ୟ ପର୍ବକୁ ପାଳନ କରନ୍ତି। ଏବଂ ଯେମିତି ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା, ସେଇଭଳି ଭାବରେ ଆଜି ପବିତ୍ର ରଥଯାତ୍ରା ବହୁତ ଭଲ ସୁନ୍ଦର ଭାବରେ ତାକୁ ଆୟୋଜନ କରାଯାଇଛି। ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବାହୁଡ଼ା ଯାତ୍ରା ବି ଭଲରେ ହେବ, ସମସ୍ତେ ଏଥିରେ ଯୋଗଦାନ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ସମସ୍ତଙ୍କର ସାଲିଆସାହିବାସୀଙ୍କର ମଙ୍ଗଳ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।